ମୁଁ ଜନ୍ମେଜୟ ଖିଲାର, ଟାଙ୍ଗୀ ଚୌଦ୍ୱାର ବ୍ଲକ ଚେୟାରମ୍ୟାନଙ୍କ ପ୍ରତିନିଧି।
କଣ କହିବେ, ଗତକାଲି ଯୋଉ ମହିଳା
ଆପଣ ଆଜି ଯୋଉ ଆସିଛନ୍ତି ଯୋଉ ଥାନାକୁ ଏବଂ ପ୍ରସ୍ତୁତ ମଧ୍ୟ ହେଲା, ଥାନାକୁ କାହିଁ ଆସିଛନ୍ତି?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଦୁଇ ଜଣ ବିଜେପି ନେତା, ଯିଏକି ବିଧାୟକ ପ୍ରାର୍ଥୀ ଭାବରେ ଗତ ନିର୍ବାଚନରେ ଠିଆ ହେଇଥିଲେ, ଜଣେ ହେଉଛନ୍ତି ଟାଙ୍ଗୀ ସାଲେପୁର ଅରିନ୍ଦମ ରାୟ, ଜଣେ ଆଠଗଡ଼ର ଅଭୟ ବାରିକ, ଗତକାଲି 11:30 ସମୟରେ ବ୍ଲକ ଭିତରେ ପଶି SDPO sir, IIC, block ପ୍ରଶାସନ ଏବଂ ବ୍ଲକର ସମସ୍ତ ଷ୍ଟାଫଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କଲେ ଏବଂ ସରକାରଙ୍କର ଆସବାବପତ୍ର ନଷ୍ଟ କଲେ, ସେ ବିଷୟରେ ଆଜି ଚେୟାରମ୍ୟାନ ମହୋଦୟ ନିଜେ ଦୁଇ ଜଣ ସେ ଅପରାଧୀଙ୍କ ନାଁରେ ଏତଲା ଦେଇଛନ୍ତି। ଯଦି ସରକାର ସେ ଦୁଇ ଜଣଙ୍କୁ ଆରେଷ୍ଟ ନ କରନ୍ତି, ଆଗାମୀ ଦିନରେ ଏହା ଏକ ବ୍ୟାପକ ଆନ୍ଦୋଳନ ହେବ। ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଗତ ସରକାରରେ ପ୍ରଶାନ୍ତ ଜଗଦେବ ଯେତେବେଳେ ଜଣେ ବିଧାୟକ ଥିଲେ, ସାଧାରଣତଃ ଲୋକଙ୍କ ଉପରେ ଯେତେବେଳେ ଗାଡ଼ି ଚଢ଼େଇଥିଲେ, ପୂର୍ବ ସରକାର ନବୀନ ପଟ୍ଟନାୟକ ତାଙ୍କୁ ଆରେଷ୍ଟ କରି ଜେଲ୍ ପଠେଇଥିଲେ। ଆମେ ଆଜି ଦେଖିବୁ ଯେ ଏ ସରକାର ଜନତାଙ୍କ ସରକାର, ଲୋକମାନଙ୍କ ସରକାର, କ'ଣ ଷ୍ଟେପ୍ ନେଉଛି ଏଇ ଦୁଇ ହାରିଥିବା ବିଧାୟକ ପ୍ରାର୍ଥୀଙ୍କ ଉପରେ।